Everyone, welcome to Knowledge for All ଚ୍ୟାନେଲକୁ। ତ ଏ ଭିଡ଼ିଓ ଆମେ ଡିସ୍କସ୍ କରିବା, ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ରେ ସିକ୍ସ ସେମିଷ୍ଟାର ହିଷ୍ଟ୍ରି ଅନର୍ସ ନେଇ ପଢ଼ୁଛନ୍ତି ବା ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କସ୍ କରିବି ଯେଉଁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ରିଲେଟେଡ଼ ସମସ୍ତ ଯେଉଁ ଆପଣଙ୍କର ଏକ୍ସପେକ୍ଟେଡ଼, ଯେଉଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହା ଆପଣଙ୍କର 1 ମାର୍କରେ ଆପଣଙ୍କୁ ବହୁତ କାମରେ ଆସିବ। ପରବର୍ତ୍ତୀ ଭିଡ଼ିଓ ଆମେ ଡିସ୍କସ୍ କରିବା 2 ମାର୍କର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହା ମୋଷ୍ଟ ଏକ୍ସପେକ୍ଟେଡ଼, ଯାହା ସିଲାବସ୍ ଅନୁସାରେ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ଟି ତିଆରି କରାଯାଇଛି। ତେବେ ଆପଣଙ୍କର ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ ଆପଣଙ୍କର ଯେଉଁ କଣ୍ଟେଣ୍ଟଟି ତିଆରି କରାଯାଇଛି। ତେବେ ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ଆପଣମାନେ ଓଭରଅଲ୍ ଆଇଡ଼ିଆ ପାଇପାରିବେ। ଏବଂ ଏଇ ଯେଉଁ ରହିଛି ଆପଣଙ୍କ କୋର୍ସ କୋଡ଼୍ BHI 13ର ସମସ୍ତ ଯେଉଁ ଆପଣଙ୍କର ଟର୍ମ ଏକ୍ଜାମିନେସନ୍ ହେବ ଅଫଲାଇନ୍ ମାଧ୍ୟମରେ, ତା'ର ଏହି ସମସ୍ତ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କର ଏକ୍ଜାମ୍ରେ ଭଲ ଭାବରେ ଆପଣଙ୍କର ସ୍କୋର୍ କରିପାରିବେ। ତ ଚାଲନ୍ତୁ ଏହାକୁ ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ପରବର୍ତ୍ତୀ ଭିଡ଼ିଓ ମୁଁ ଆଣିବି ଆପଣଙ୍କର 2 ମାର୍କ, 3 ମାର୍କ ଏବଂ ଯେଉଁ ଆପଣଙ୍କର ହେଉଛି 7 ମାର୍କ। ଏହିପରି ଆପଣଙ୍କର ସମସ୍ତ ବ୍ଲକ୍ ହିଷ୍ଟ୍ରି ଅନର୍ସର ସମସ୍ତ ଯେଉଁ ଆପଣଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଣାଯିବ। ତେବେ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ତ ଚାଲନ୍ତୁ ଡିସ୍କସ୍ କରିବା, ଆପଣଙ୍କର ଫାଷ୍ଟ 1 ମାର୍କ ଡିସ୍କସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି, who was the founder of the newspaper Kesari? ତ ଏହି କେଶରୀ ନ୍ୟୁଜ୍ ପେପରକୁ କିଏ ଫାଉଣ୍ଡ କରୁଥିଲେ ନା ଆପଣଙ୍କର ରହୁଛନ୍ତି, ଏହାର ଆନ୍ସର୍ ହେଉଛି ଆପଣଙ୍କର ତିଲକ, ବାଲ ଗଙ୍ଗାଧର ତିଲକ ଏହି କେଶରୀ ନ୍ୟୁଜ୍ ପେପରକୁ ପବ୍ଲିଶ କରୁଥିଲେ, ଯାହା ମରାଠୀ ଭାଷାରେ କରୁଥିଲେ। ଏହାକୁ ଆପଣମାନେ ମଧ୍ୟ ଜାଣିପାରିଥିବେ। Next question, question number second, the Arya Samaj was founded by? ଆର୍ଯ୍ୟ ସମାଜକୁ କିଏ ସ୍ଥାପନ କରୁଥିଲେ? ଏହାକୁ ଯେଉଁ ଆପଣଙ୍କର ଦୟାନନ୍ଦ ସରସ୍ୱତୀ ଏହାକୁ ଫାଉଣ୍ଡ କରୁଥିଲେ, ଯାହାକି 1878 ମସିହାରେ ଏହାକୁ, ସରି, 1878 ମସିହାରେ ଏହାକୁ ଗଠନ କରିଥିଲେ। 1878 ବା 1875, ଏହା ଆପଣଙ୍କ ଡାଉଟ୍ ଟିକେ ରହିଛି, ଆପଣମାନେ ଏହାକୁ କନଫର୍ମ କରିବେ। ତାପରେ ଦେଖନ୍ତୁ, who establish Mohammedan Anglo Oriental College at Aligarh? Aligarh ଠାରେ ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କିଏ ଗଠନ କରୁଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସାୟଦ, ମାନେ ସାୟଦ ଅହମଦ ଖାନ। ଏହାକୁ 1875 ଖ୍ରୀଷ୍ଟାବ୍ଦରେ ଏହି ମହମ୍ମଦ ଅଲି ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜକୁ, ଯାହାକୁ ଆମେ MAO ମଧ୍ୟ କହିଥାଉ। ତାପରେ next question, question number 4 ହେଉଛି, in which year was the Sati system abolished by the Lord William Bentinck? ମାନେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ କେବେ ସତୀଦାହ ପ୍ରଥାକୁ, ମାନେ ଏହି ସତୀ ପ୍ରଥାକୁ କେବେ ସେ ବିଲୋପ କରିଥିଲେ ବା ଉଚ୍ଛେଦ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ସରି, ଆପଣଙ୍କର 1829 ଖ୍ରୀଷ୍ଟାବ୍ଦରେ। ଏହାର ମୁଖ୍ୟ ଯେଉଁ ଭାରତୀୟ ବିଶେଷ ମାତ୍ରାରେ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଆପଣଙ୍କର ରାଜା ରାମମୋହନ ରୟ। ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏହି ସତୀ ପ୍ରଥାକୁ ଉଠାଇବା ପାଇଁ। ସେ ବାରମ୍ବାର ହସ୍ତକ୍ଷେପ, ମାନେ ସେ ଟ୍ରାଏ କରିଥିଲେ। Next question, who was the founder of the ବିଶ୍ୱବିଦ୍ୟାଳୟ, ମାନେ ବିଶ୍ୱଭାରତୀ ବିଦ୍ୟାଳୟ କିଏ ସ୍ଥାପନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ଏହାକୁ ସେ ସ୍ଥାପକ ଥିଲେ, ଏହି ବିଶ୍ୱଭାରତୀ ବିଦ୍ୟାଳୟର ସଂସ୍ଥାପକ ବା ସେ ଆପଣଙ୍କର ସ୍ଥାପକ ଥିଲେ। Next question, question number 6। Question number 6 ହେଉଛି ଆପଣଙ୍କର, what is the real name of Bagha Jatin? ବାଘା ଯତୀନଙ୍କର ମାନେ ଖରା ସତ୍ୟଙ୍କର ନାମ କ'ଣ ଥିଲା? ମାନେ ତାଙ୍କର ରିଏଲ୍ ନାଁ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ଯତୀନ୍ଦ୍ରନାଥ ଥିଲା ତାଙ୍କର ମୁଖ୍ୟ ବା ରିଏଲ୍ ନାମ। Next question, question number 7, in which year did Gandhi return to India from the South Africa? କେଉଁ ବର୍ଷରେ ଭାରତକୁ ଇଣ୍ଡିଆ, ମାନେ ଯେଉଁ ଆପଣଙ୍କର ଇଣ୍ଡିଆକୁ ଯେଉଁ ଆପଣଙ୍କର ମହାତ୍ମା ଗାନ୍ଧୀ, ଯେହେତୁ ସେ ସାଉଥ ଆଫ୍ରିକାରେ ଥିଲେ, ବାରିଷ୍ଟର ପଢ଼ିବା ପାଇଁ ଯାଇଥିଲେ, ସରି, ସେ ଗୋଟେ ଆନ୍ଦୋଳନ ପାଇଁ ଯାଇଥିଲେ, ତେଣୁକରି ସେଠାରୁ ସେ କେବେ ଫେରିଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ତ ନାହିଁ, ଏହାର ରାଇଟ୍ ଆନ୍ସର୍ ହେଉଛି 1915 ମସିହା, ଯେଉଁ ଆପଣଙ୍କର ଜାନୁଆରୀ 7 ତାରିଖରେ, ସରି, ଜାନୁଆରୀ 9 ତାରିଖ ଆସିଥିଲେ, ଯାହା ମଧ୍ୟରେ ଆମେ ପ୍ରବାସୀ ଭାରତ ଦିବସ ସେଇ ଦିନକୁ ପାଳନ କରିଥାଉ। Next question, question number 8, who said the "You give me blood, I will give you freedom"? ଏହାକୁ କିଏ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି କିଏ କହିଥିଲେ ଏହି କଥାକୁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ସରି, ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଏହାକୁ କହିଥିଲେ। ତାଙ୍କର ବାଣୀ ଥିଲା, ଯାହା ମାଧ୍ୟମରେ କି ସମସ୍ତ ଲୋକମାନେ ଏକତ୍ରିତ ହୋଇପାରିଥିଲେ। Next question, question number 9, when was the Direct Action Day observed by the Muslim League? Muslim league ଦ୍ୱାରା ଡାଇରେକ୍ଟ ଆକ୍ସନ୍ ଦିବସ କେବେ ପାଳନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ସରି, ଆପଣଙ୍କର 1946 ମସିହାରେ ଏହାକୁ ପାଳନ କରାଯାଇଥିଲା। ଏହା ମାଧ୍ୟମରେ ମହମ୍ମଦ ଅଲି ଜିନ୍ନା ତାଙ୍କର ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରିଥିଲେ। କାରଣ ଏହାର ଥିଓରି ଆପଣମାନେ ଭଲ ଭାବରେ ବୁଝିପାରିଥିବେ।
ଯେହେତୁ ସେ 14 ପଏଣ୍ଟ ରଖିଥିଲେ ଏବଂ ଯେଉଁ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ଆସିଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଯେହେତୁ ତାଙ୍କର ଗ୍ରୁପ୍ ବନାଇବା ପାଇଁ କହିଥିଲେ, ତେଣୁ ପରବର୍ତ୍ତୀ ସମୟରେ ନେହେରୁ ଏହାକୁ ମାନେ ଇଗ୍ନୋର କରିଥିଲେ। ତେଣୁକରି ସେ ମହମ୍ମଦ ଅଲି ଜିନ୍ନା ଯିଏ ବାଧ୍ୟ ହୋଇ ସେ ଏହି ଡାଇରେକ୍ଟ ଆକ୍ସନ୍ଟି ପାଳନ କରିଥିଲେ। Next question, question number 10, who coined the term Pakistan? ପାକିସ୍ତାନର ଟର୍ମ ମାନେ ଏହି ଶବ୍ଦକୁ କିଏ ପ୍ରଥମେ ପ୍ରୟୋଗ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ସରି, ଆପଣଙ୍କର ରହମତ ଅଲି। ରହମତ ଅଲି ଏହାକୁ ପ୍ରଥମେ, ଏହି ପାକିସ୍ତାନ ଶବ୍ଦକୁ ପ୍ରଥମେ ସେ ବ୍ୟବହାର କରିଥିଲେ। Next question, who publish the first newspaper of India? ମାନେ ଭାରତର ପ୍ରଥମ ନ୍ୟୁଜ୍ ପେପର୍ ହିସାବରେ 1800 ଯାହା 1780 ମସିହାରେ ବେଙ୍ଗଲ ଗେଜେଟ୍ ଥିଲା, ତାହାକୁ ପ୍ରଥମେ କିଏ ଏହାକୁ ପ୍ରକାଶ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି, ମାନେ ଏହାକୁ କିଏ ପ୍ରକାଶ କରିଥିଲା? ଏହାକୁ ପବ୍ଲିଶ କରିଥିଲା ଆପଣଙ୍କର ହିକେ ପ୍ରେସ୍। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆସୁଛି। ହିକେ ପ୍ରେସ୍ ଏହାକୁ ପବ୍ଲିଶ କରିଥିଲା ପ୍ରଥମେ। Next question, who gave the call "Go back to Veda"? ଏହାକୁ କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ସମସ୍ତ ସକଳ ଜ୍ଞାନର, ସକଳ ଶକ୍ତିର ଜ୍ଞାନ, ମାନେ ସମସ୍ତ ଜ୍ଞାନ ଆପଣଙ୍କର ବେଦରେ ଅଛି ବୋଲି ସେ କହିଥିଲେ ଏବଂ ବେଦକୁ ଫେରିଯିବାକୁ କହୁଥିଲେ, କାରଣ ଲୋକମାନେ ସେହି ସମୟରେ ଇଂରେଜମାନଙ୍କ ଦ୍ୱାରା ୱେଷ୍ଟର୍ଣ୍ଣ କଲଚରକୁ ସେମାନେ ଫଲୋ କରୁଥିଲେ। ତେଣୁକରି ଏହାକୁ, ଏହି ଉକ୍ତିକି ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ, ଯିଏକି ଗୋଟିଏ ସମାଜ ସୁଧାରକ ହିସାବରେ ଗୋଟେ ବିଶେଷ ଭୂମିକା ଗ୍ରହଣ କରିଥିଲେ। Next question, which evil custom was abolished by William Bentinck under Regulation XVII of Bengal Code in 1829 ମସିହାରେ? ୱିଲିୟମ୍ ବେଣ୍ଟିଂ ଯେଉଁ ଆପଣଙ୍କର ବେଙ୍ଗଲ କୋଡ଼ର ରେଗୁଲେସନ୍ ଆକ୍ଟ ଥିଲା, ଯାହାକି ଯେଉଁ ଆପଣଙ୍କର 16, ସରି, ଆପଣଙ୍କର 17 ମାଧ୍ୟମରେ କେଉଁ ମାନେ ଯେଉଁ ଦୁଷ୍ଟ ପ୍ରଥା ଥିଲା, କେଉଁ ପ୍ରଥାକୁ ସେ ଅବଲିସନ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସତୀ ପ୍ରଥାକୁ ସେ ଉଚ୍ଛେଦ କରୁଥିଲେ, ଯାହା 1829 ଖ୍ରୀଷ୍ଟାବ୍ଦରେ। Next question, question number 14, in which year was the Indian National Congress founded? ମାନେ କେଉଁ ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1885 ଖ୍ରୀଷ୍ଟାବ୍ଦରେ ଏବଂ ଏହାକୁ ଫାଉଣ୍ଡ କରିଥିଲେ ଆପଣଙ୍କର ଆଲାନ୍ ଅକ୍ଟେଭିୟସ୍ ହ୍ୟୁମ୍ ଏହାକୁ ଫାଉଣ୍ଡ କରିଥିଲେ। And next question, question number 15, which movement was launched in 1905 against the partition of Bengal? ମାନେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେବା ପରେ କେଉଁ ମୁଭମେଣ୍ଟ ଦେଖାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଯେଉଁ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ହେଲା, ଏହି ସମୟରେ କଂଗ୍ରେସର ଯେଉଁ ଅଧ୍ୟକ୍ଷ କିଏ ଥିଲେ, ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣମାନେ ବତାଇବେ। 15 question answer. Next question, question number 16, and who established the society Mitra Mela in 1899? ମିତ୍ର ମେଲାକୁ କିଏ, ଏହି ସୋସାଇଟିକୁ କିଏ ଗଠନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଚାପେକର। ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ଆପଣଙ୍କର ସାବରକର ଭାଇ ମଧ୍ୟ, ସାବରକର ବ୍ରଦର ମାନେ ମଧ୍ୟ ଏହାକୁ ଯୋଗଦାନ କରିଥିଲେ। Next question, in 1906 which political party was formed by the Muslim of India? ମାନେ ଯେଉଁ ଆପଣଙ୍କର 1906 ମସିହାରେ ଭାରତୀୟ ମୁସଲମାନ ମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଆପଣଙ୍କର ମୁସଲିମ ଲିଗ୍। ମୁସଲିମ ଲିଗ୍କୁ ଏହାକୁ ଗଠନ କରୁଥିଲେ 1906 ମସିହାରେ। ନିଜର ଆବଶ୍ୟକ, ରାଜନୈତିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ମାନେ ଗୋଟେ ଦଳ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଉଣେଇଶହ ଆପଣଙ୍କର question number 18, in which village did the police station burning incident take place on 4th February 1922, leading to the withdrawal of non-cooperation movement? ମାନେ ଯେଉଁ 1922 ମସିହା ଫେବୃଆରୀ ମାସ 4 ତାରିଖ ଠାରେ କେଉଁଠାରେ ଗୋଟିଏ ରାଗିଥିବା ଜନସମୂହ ଯାହାକୁ ଥାନାକୁ ଲଗାଇଥିଲେ, ମାନେ ନିଆଁ ଲଗାଇଥିଲେ, ଯାହା ମାଧ୍ୟମରେ ଅନେକ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଆପଣଙ୍କର ଚୌରି ଚୌରା, ଯାହାକି ବିହାରଠାରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, who was the chairman of the drafting committee of the Indian Constitution? Indian କନଷ୍ଟିଟ୍ୟୁସନ୍ର ଯେଉଁ ଡ୍ରାଫ୍ଟିଂ କମିଟିର ଆପଣଙ୍କର ଚେୟାରମ୍ୟାନ୍ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବି ଆର୍ ଆମ୍ବେଦକର। ଏହି ଡ୍ରାଫ୍ଟିଂ କମିଟିଟି 29 ଅଗଷ୍ଟ 1947ରେ ଗଠିତ ହୋଇ, ସରି, 1946, ସରି, 1947ରେ ଗଠିତ ହେଇଥିଲା, 1946 ଗଠିତ ହେଇଥିଲା ଏବଂ ଏହି ଡ୍ରାଫ୍ଟିଂ କମିଟିରେ 7 ଜଣ ମେମ୍ବର ଥିଲେ। ଏହାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Next question, question number 20, who gave the famous slogan "Delhi Chalo"? ଏହାକୁ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। Next question, Johannes Gutenberg, who invented the printing press, belong to which country? ମାନେ ସେ କେଉଁ ଦେଶର ନାଗରିକ ଥିଲେ? ସେ ଜର୍ମାନୀର ଥିଲେ। Next question, question number 22, Question number 22, in which year was the practice of sati abolished by the law? ମାନେ କେଉଁ ମସିହାରେ ସତୀ ପ୍ରଥାକୁ ଉଚ୍ଛେଦ କରାଗଲା ବା ସତୀ ପ୍ରାକ୍ଟିସକୁ ଉଚ୍ଛେଦ କରାଗଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1829 ଖ୍ରୀଷ୍ଟାବ୍ଦରେ। Next question, who gave the call "Go back to Veda"? ଏହି କ୍ୱେଶ୍ଚନ୍ଟା ବୋଧେ ରିପିଟ୍ ହେଇଛି। Next question, who founded the East India Association in London? ତ ଏହାକୁ ଆପଣମାନେ ମନେ ରଖିବାକୁ ପଡ଼ିବ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଦାଦାଭାଇ ନାରୋଜୀ। ତାକୁ Grand Old Man of India ବୋଲି କୁହାଯାଏ, କାରଣ ସେ ଆଇଏନ୍ସିରେ ତିନି ଥର ଆପଣଙ୍କର ପ୍ରେସିଡେଣ୍ଟ ହୋଇଥିଲେ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣଙ୍କର ଯେଉଁ ତିନିଟି ଯେଉଁ ସେସନ୍ଟା ଥିଲା, ସେ ଆପଣଙ୍କୁ ଟିକେ କମେଣ୍ଟ ସେକ୍ସନରେ ବତେଇବେ ଯଦି ଆପଣଙ୍କର ମନେ ଅଛି। ତ next question, question number 25, who presided over the first session of the Indian National Congress? ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ସେସନରେ କିଏ ଚେୟାରମ୍ୟାନ୍, ଅଧ୍ୟକ୍ଷତା ବା ପ୍ରେସିଡେଣ୍ଟ ହୋଇଥିଲେ? ଏହାର ଆନ୍ସର୍ ହେଉଛି ଆପଣଙ୍କର ଉମେଶ ଚନ୍ଦ୍ର ବାନାର୍ଜୀ। ଏବଂ ଯେଉଁ ଆପଣଙ୍କର ପ୍ରଥମ ଯଦି ଆପଣଙ୍କର ମୁସଲିମ ଥିଲେ ଆପଣଙ୍କର ବଦରୁଦ୍ଦିନ ତାଇଜି ଏବଂ ପ୍ରଥମ ମହିଳା ଥିଲେ ଆନି ବେସାନ୍ତ ଏବଂ ଆପଣଙ୍କର ପ୍ରଥମ ଭାରତୀୟ ମହିଳା ଥିଲେ ଆପଣଙ୍କର ସରୋଜିନୀ ନାଇଡୁ, ଯିଏକି 1927 ମସିହାରେ ସେ ଚେୟାରମ୍ୟାନ୍ ହୋଇଥିଲେ। Next question, who organize the Mitra Mela? ମିତ୍ର ମେଲାକୁ କିଏ ଅର୍ଗାନାଇଜ୍ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ମିତ୍ର ମେଲାକୁ ଆପଣଙ୍କର ଅର୍ଗାନାଇଜ୍ କରୁଥିଲେ ଆପଣଙ୍କର ସାବରକର, ଯେଉଁ ଆପଣଙ୍କର ସାବରକର ବ୍ରଦର ଏହାକୁ ଗଠନ କରିଥିଲେ। Next question, question number 27, who said "You give me blood"? ଏହି କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଯାଇଛି। Next question, which act provided provincial autonomy? ମାନେ କେଉଁ ଆକ୍ଟ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥିଲା କି ପ୍ରୋଭିନ୍ସିଆଲ ଅଟୋନୋମି କରାଇବା ପାଇଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 1935 ମସିହାରେ। Next question, who was appointed chairman of drafting committee? ଏହି କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଛି। Next question, question number 30, the new Constitution of India come into force on 26 January in which year? ମାନେ କେବେ କମ୍ ଇଣ୍ଟୁ ଫୋର୍ସ, ମାନେ କାର୍ଯ୍ୟକାରୀ କେବେ ହେଲା? ଏହା ବନିଥିଲା ଆପଣଙ୍କର 1949 ମସିହା ନଭେମ୍ବର 26 ତାରିଖରେ ବନିଥିଲା, କିନ୍ତୁ କାର୍ଯ୍ୟକାରୀ ହେଲା ଆପଣଙ୍କର 1950 ମସିହା ଜାନୁଆରୀ 26 ତାରିଖରେ। କାରଣ ଆପଣଙ୍କର ଯେଉଁ ଜବାହରଲାଲ ନେହେରୁ ଥିଲେ, ସେ ଗୋଟେ ମାନେ ଯେଉଁ ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ଯେହେତୁ ସେ 26 ଡିସେମ୍ବର, ମାନେ 26 ଜାନୁଆରୀ ଯେହେତୁ ସେ ପାଳନ କରିବା ପାଇଁ ଚାହୁଁଥିଲେ, ତେଣୁକରି ଏହି ଦିନକୁ ମନେ ରଖିବା ପାଇଁ ସେ ମାନେ ଏତେ ଦିନ ହୋଲ୍ଡ କରି ରଖି ପରବର୍ତ୍ତୀ ସମୟରେ ଜାନୁଆରୀ 26ରେ ଏହାକୁ ପାଳନ କରାଗଲା। Next question, who brought the printing press to India for the first time? ମାନେ ଭାରତରେ ପ୍ରଥମ ଥର ପାଇଁ କିଏ ପ୍ରିଣ୍ଟିଂ ପ୍ରେସ୍କୁ ଆଣିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପର୍ତ୍ତୁଗୀଜ ମାନେ। Next question, question number 32, Jesuit of Goa was publish in which year? ମାନେ ଏ ଗୋଟେ ବହୁ ବୁକ୍, ଏହାକୁ କିଏ ପବ୍ଲିଶ କରୁଥିଲେ? ମାନେ ଏହା କେଉଁ ବର୍ଷରେ ପବ୍ଲିଶ ହେଇଥିଲା? ଏହାକୁ 1624 ଖ୍ରୀଷ୍ଟାବ୍ଦରେ ଏହାକୁ ପବ୍ଲିଶ କରାଯାଇଥିଲା। ଏବଂ ଏହାକୁ ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ କି ଏହାକୁ କିଏ ପବ୍ଲିଶ କରାଇଥିଲେ, ମାନେ ଏହାକୁ ପବ୍ଲିଶ କରାଇଥିଲେ। Next question, what is the first newspaper in India? ମାନେ ଭାରତର ପ୍ରଥମ ନ୍ୟୁଜ୍ ପେପର କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବଙ୍ଗାଲ ଗେଜେଟ୍ ଏବଂ ଏହାକୁ ହିକେ ପ୍ରେସ୍ ଏହାକୁ ପବ୍ଲିଶ କରାଇଥିଲା। Next question, who brought the Vernacular Press Act of 1878? ମାନେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ ଆଣିଥିଲା, ଯାହା ମାଧ୍ୟମରେ ସମସ୍ତ ଭାରତୀୟମାନେ ନିଜର ଆଞ୍ଚଳିକ ଭାଷା ମାଧ୍ୟମରେ ସେମାନେ କ'ଣ କରିବେ ନା ନିଜର ମତବ୍ୟକ୍ତ ମାଧ୍ୟମରେ ସେମାନେ ସମାଜ ମାନେ ଯେଉଁ ଆପଣଙ୍କର ନ୍ୟୁଜ୍ ପେପର ଲେଖିପାରିବେ? ଏହାର ରାଇଟ୍ ଆନ୍ସର୍ ଥିଲା ଆପଣଙ୍କର ଲାଇଟନ୍। ଲାଇଟନ୍ ଆଣିଥିଲେ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର what do you understand by Orientalist? ମାନେ ଓରିଏଣ୍ଟାଲିଷ୍ଟ ମାନେ ତା'ର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି କି ଯାହାକି ଭାରତର ବିଦ୍ୱବତା, ମାନେ ଭାରତର ଯେଉଁ ଆପଣଙ୍କର ହିଷ୍ଟୋରିକାଲ ଏନ୍ସିଏଣ୍ଟ ନଲେଜ ହିସାବରେ ଜ୍ଞାନ କରିବା, ତାଙ୍କର ସଂସ୍କୃତି, କାର୍ଯ୍ୟକ୍ରମ, ତା ସହିତ ଭାରତର ଯେଉଁ ରାଜନୈତିକ, ସାଂସ୍କୃତିକ, ସମସ୍ତ ଧାର୍ମିକ କ୍ଷେତ୍ରରେ ପଢ଼ିବା ବା ସେ ବିଷୟରେ ଜ୍ଞାନ ଆହରଣ କରିବାକୁ ଆପଣଙ୍କୁ କୁହାଯାଉଥିଲା ଆପଣଙ୍କର ଓରିଏଣ୍ଟାଲିଷ୍ଟ, ଯେଉଁମାନେ କି ଭାରତରେ ଏହି ସମସ୍ତ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ରୁଚି ରଖୁଥିଲେ, ସେମାନଙ୍କୁ ଓରିଏଣ୍ଟାଲିଷ୍ଟ କୁହାଯାଉଥିଲା। Next question 36, who was the founder of the Brahmo Samaj? ବ୍ରହ୍ମ ସମାଜକୁ କିଏ ଗଠନ କରୁଥିଲେ? ଏହାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏହାକୁ ରାଜା ରାମମୋହନ ରୟ ଏହାକୁ ଗଠନ କରୁଥିଲେ। ଏହି ରାଜା ଉପାଧି ତାକୁ ଆକବର ଦ୍ୱିତୀୟ ଦେଇଥିଲେ ଏବଂ ସେ 1814 ମସିହାରେ କ'ଣ କରୁଥିଲେ ନା ଆପଣଙ୍କର ଆତ୍ମୀୟ ସଭା ଗଠନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାର ନାମ ଚେଞ୍ଜ କରି ବ୍ରାହ୍ମ ସଭା କରାଗଲା। ପରବର୍ତ୍ତୀ ସମୟରେ 1829 ଖ୍ରୀଷ୍ଟାବ୍ଦରେ ଏହାର ନାଁ ଚେଞ୍ଜ କରି ବ୍ରାହ୍ମ ସମାଜ କରାଗଲା। Next question, question number 37 ରହିଛି ଆପଣଙ୍କର, After Rammohan Roy, who led the Brahmo Samaj? ମାନେ ବ୍ରହ୍ମସଭା ଯେଉଁ ଆପଣଙ୍କର ବ୍ରହ୍ମ ସମାଜ ଯେତେବେଳେ ରାଜା ରାମମୋହନଙ୍କ ମୃତ୍ୟୁ ହୋଇଥିଲା, ତେବେ ତା'ର ଲିଡ୍ କିଏ କରିଥିଲେ? ତ ଯେହେତୁ ବ୍ରହ୍ମ ସମାଜରେ ଅନେକ ବ୍ୟକ୍ତିମାନେ ଥିଲେ, ତ ସେତେବେଳେ 1867 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଅନେକ ବ୍ୟକ୍ତିଙ୍କର ଯେଉଁ ଆପଣଙ୍କ କେଶବଚନ୍ଦ୍ର ସେନ ଏବଂ ଦେବେନ୍ଦ୍ରନାଥ ଟାଗୋରଙ୍କ ଯେହେତୁ ଡିଫରେଣ୍ଟ ଆଇଡ଼ିଓଲୋଜି ଥିଲା, ତେଣୁକରି ସେମାନଙ୍କ ମଧ୍ୟରେ ମତଭେଦ ଦେଖାଦେଲା ଏବଂ 1867 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଆପଣଙ୍କର ବ୍ରହ୍ମ ସମାଜ ଦୁଇ ଭାଗରେ ବିଭକ୍ତ ହେଲା ଏବଂ ଯେଉଁ ଆପଣଙ୍କର ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ ଏବଂ ଯେଉଁ ଆପଣଙ୍କର ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ, ଏହିପରି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଏବଂ ଏହି ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଅରିଜିନାଲ ବ୍ରହ୍ମ ସମାଜକୁ ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର ଏହାକୁ ଲିଡ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ଯେଉଁ ତତ୍ତ୍ୱବୋଧିନୀ ସଭା ମଧ୍ୟ ଗଠନ କରିଥିଲେ। 1839 ଖ୍ରୀଷ୍ଟାବ୍ଦରେ ସେ ତତ୍ତ୍ୱବୋଧିନୀ ସଭା ମଧ୍ୟ ଗଠନ କରିଥିଲେ। ଏହାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Next question, what was the basic call of Arya Samaj? ଆର୍ଯ୍ୟ ସମାଜର ବେସିକ୍ କଲ୍ କ'ଣ ଥିଲା ଆପଣଙ୍କର? ବେଦ ପ୍ରତ୍ୟାବର୍ତ୍ତନ ବା ଗୋ ବ୍ୟାକ୍ ଟୁ ବେଦ, ମାନେ ବେଦକୁ ଫେରିଯିବା ପାଇଁ ଏହି ଆର୍ଯ୍ୟ ସମାଜର ମୁଖ୍ୟ ଲକ୍ଷ୍ୟ ଥିଲା, ଯାହାକୁ ଆପଣଙ୍କର ମୁଖ୍ୟ ତାଙ୍କର ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, what is polytheism? ମାନେ ପଲିଥିଜମ୍ ବୋଲେ କ'ଣ କୁହାଯାଏ? ଆପଣଙ୍କର ଯେଉଁ ଥିଲା ଆପଣଙ୍କର ବହୁ ବେଦ ଦେବବାଦ, ମାନେ ଯେଉଁ ମେନି ଗଡ଼୍ସ, ମାନେ ବହୁତ ଯେଉଁ ଭଗବାନଙ୍କୁ ପୂଜା କରୁଥିଲେ, ସେମାନଙ୍କୁ ଆପଣଙ୍କର ପଲିଥିଜମ୍ ବୋଲି କୁହାଯାଉଥିଲା। ଏବଂ ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, Syed Ahmad Khan propagate his idea in which magazine? Syed Ahmad Khan, ଯିଏକି ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଗଠନ କରିଥିଲେ 1878 ଖ୍ରୀଷ୍ଟାବ୍ଦରେ, ସରି, 1875 ଖ୍ରୀଷ୍ଟାବ୍ଦରେ, ସେ ତେବେ ତାଙ୍କର ଯେଉଁ ଆଇଡ଼ିଓଲୋଜି ବା ଥଟ୍କୁ କେଉଁ ମାନେ ଯେଉଁ ଆପଣଙ୍କର ମ୍ୟାଗାଜିନ୍ରେ ପ୍ରକାଶ କରୁଥିଲେ? ତ ଏହାର ହେଉଛି ଆପଣଙ୍କର ତହଜିବୁଲ ଅଖଲାକ। ଏଇ ପତ୍ରିକା ମାଧ୍ୟମରେ ନିଜର ଆଇଡ଼ିଓଲୋଜି ବା ସରି, ଆପଣଙ୍କର ନିଜର ଆଇଡ଼ିଓଲୋଜି ବା ଥଟ୍ ପ୍ରୋସେସ୍କୁ ସେ ପ୍ରକାଶ କରୁଥିଲେ। ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଭିଡ଼ିଓ, ଯାହା ମାଧ୍ୟମରେ ଆପଣଙ୍କର ଯେଉଁ MA ଯେଉଁ ଆପଣଙ୍କର ସରି ଯେଉଁ ରହିଛି ଆପଣଙ୍କର BHI 13ର ସମସ୍ତ ସର୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଜଣାଇଦେଲି। ତ ଏହା ବ୍ୟତୀତ ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ ଆସିଥାଏ, ତେବେ ଆପଣମାନେ ଟିକେ ଓଭରଥ୍ରୁ ଭଲ ଭାବରେ ବୁକ୍ ପଢ଼ନ୍ତୁ ଏବଂ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଯଦି ମୁଁ ଭୁଲ ବତାଇଥିବି କିନ୍ତୁ ବା ଆନ୍ସର୍ ଭୁଲ ବତାଇଥାଏ, ତେବେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ, କାରଣ ଏହା ମାଧ୍ୟମରେ ଆପଣଙ୍କର କରେକ୍ସନ୍ ମଧ୍ୟ ହୋଇପାରିବ ଏବଂ ଆପଣମାନେ ସିଲାବସ୍କୁ କଭର୍ କରିପାରିବେ ଜଲ୍ଦି ଏବଂ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ରିଲେଟେଡ଼୍ ସମସ୍ତ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଆପଣମାନେ ଇଜିଲି ଆପଣଙ୍କର ଏକ୍ଜାମ୍ରେ ମାନେ ଏହାର ସମାଧାନ କରିପାରିବେ। ତ ଯଦି ଏକ୍ଜାମ୍ ପୂର୍ବରୁ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣଙ୍କର ବହୁତ ବେନିଫିଟ୍ ହେବ। ଆପଣଙ୍କର 5 ଟୁ 6 ମାର୍କ ଆପଣଙ୍କର ଏହି ଭିଡ଼ିଓରୁ ହିଁ ଆସିବ କ୍ୱେଶ୍ଚନ୍। ଆପଣଙ୍କୁ ଏହା ଲେଖି ରଖନ୍ତୁ। ଏହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି କି ଆପଣଙ୍କର ଯେଉଁ ରହିଛି, ଏହା ବ୍ୟତୀତ ଆଉ କୌଣସି କ୍ୱେଶ୍ଚନ୍ ଆପଣଙ୍କର ବନିବ ନାହିଁ। ତ ଏହାକୁ ଆପଣମାନେ ଟିକେ ଓଭରଥ୍ରୋ କରିଦିଅନ୍ତୁ, ଯାହା ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓ ଡିସ୍କସ୍ କରିବା ଆପଣଙ୍କର 2 ମାର୍କର କ୍ୱେଶ୍ଚନ୍ ବିଷୟରେ। ତ ଏ ଥିଲା ଗୋଟେ ଆପଣଙ୍କର ସମସ୍ତ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହା ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ବହୁତ ଧନ୍ୟବାଦ।